ମେଷ ରାଶି, the Tower card, Queen of Wands, Three of Cups। ଆପଣ ଆଜି ଏନର୍ଜେଟିକ୍ ରହିବେ, ମାଇଣ୍ଡକୁ ବହୁତ କଥା ସବୁ ଆସିବ, ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଏତେ ସିରିୟସ୍ ନେବେନି। ଭୟ, ଡର ଏସବୁ ଆଜି କିଛି ଆସିବନି। ଆଜି ଯିଏ ଯାହା କହୁ କିଛି ଫରକ ବି ପଡ଼ିବନି। ଆପଣଙ୍କର ଭିତରର ଏନର୍ଜି ଲେବୁଲ୍ ଆଜି ପୁରା ହାଇ ପିଚ୍ରେ ଅଛି, ଏଣୁ ଆପଣଙ୍କୁ କିଛି ଫରକ ପଡ଼ିବନି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଦେବଦେବୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Swords, Five of Wands reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଶୋ କରିବାକୁ, କିଛି ଦେଖିବା ପାଇଁକି ଆଦୌ ଟ୍ରାଏ କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ, ପେଟର ପ୍ରୋବ୍ଲେମ୍ ହେଇପାରେ। ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସିରିୟସଲି ହେଇକି କରିବା ପାଇଁକି ଟ୍ରାଏ କରନ୍ତୁନି। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କ କେବଳ ଫଲୋ କରନ୍ତୁ। କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ କଷ୍ଟ ପାଇବେ। ସିକ୍ରେଟିଭଲି କିଛି କାମ କରନ୍ତୁ ନାହିଁ, ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Empress, the Devil card। A card indicate କରୁଛି ଆପଣ ଆଜି ମାଇଣ୍ଡରେ ବହୁତ କଥା ଚାଲିବ, ସ୍ପେଶାଲି ତ ଆପଣଙ୍କ ପାଇଁକି, କାରଣ ଆଜି ଆପଣଙ୍କର ସାମ୍ନାରେ 6 ଜଣ ଗ୍ରହ ଅଛନ୍ତି। ଆପଣଙ୍କର ବିଜନେସ୍ ରିଲେଟେଡ଼୍, ଲାଇଫ୍ ପାର୍ଟନରଙ୍କ ରିଲେଟେଡ଼୍ କିଛି ଆପଣ ଆଜି ନୂଆ ଷ୍ଟେପ୍ କିଛି ନେଇଯିବେ। ହଡ଼ବଡ଼ିରେ କିଛି ନିଅନ୍ତୁ ନାହିଁ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଆପଣ ଆଜି ପୁରା ମାଇଣ୍ଡରେ ଆଜି କିଛି ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ନା କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କ'ଣ ଘଟୁଛି ମୋ ସହିତ ନିଜକୁ ବି ପ୍ରଶ୍ନ କରିବେ। ଆଜି ଏନର୍ଜେଟିକ୍ ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବା ପାଇଁକି ବାହାରିବେ। ଆଜି କିଛି ବି ଶୁଣିବାର, କାହାର କଥା ଶୁଣିବାର ଆଜି ନାହାନ୍ତି। ଆଜି ଆପଣ ଯେମିତି ଏକ ଫୋର୍ସ, ଏକ ଏନର୍ଜି ଅଛନ୍ତି, ଆପଣଙ୍କୁ କେହି ଅଟକେଇ ପାରିବେନି। ଆଜି ଏଇ ଲେବୁଲର ମାଇଣ୍ଡ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, Ten of Cups reverse, Five of Cups reverse। ଆପଣ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଆପଣ ଆଜି କୌଣସି ବ୍ୟକ୍ତିକୁ ଶତ୍ରୁ ଭାବିବେ, ଶତ୍ରୁକୁ ମିତ୍ର, ମିତ୍ରକୁ ଶତ୍ରୁ ଭାବିବେ। ଆପଣ ଯାହା ଚାହୁଁଛନ୍ତି ତାହା ଠିକ୍, ମୋତେ ସେଇ କାର୍ଯ୍ୟ କରିବାକୁ ଅଛି। ଆଜି ଏସବୁ ଜିଦି କରନ୍ତୁ ନାହିଁ, ସିଚୁଏସନ୍ ଅନୁସାରେ ମାଇଣ୍ଡକୁ ସେଟେଲ୍ କରନ୍ତୁ। ଆମ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଥାଏ, ଯେଉଁଟାକୁ ଆମେ ଦେଖିଥାଉ ସେଇଟା ବି ରଙ୍ଗ ହେଇଥାଏ, ଯେଉଁଟା ବି ଆମେ କରିଥାଉ ସେ କାମ ବି ବେଳେବେଳେ ରଙ୍ଗ ହେଇଯାଏ, ଭୁଲ କାମ କରୁ। ଆମେ କେଉଁ ଇନର୍ସିଆରେ ଥାଉ ସେଇଭଳି ମେଣ୍ଟାଲିଟିରେ ଆମେ କାମ କରୁ, ଷ୍ଟେପ୍ ନେଇଯାଉ, ଯେଉଁଟାକି ପଛରେ ଭାବୁ ଏଇଟା ରଙ୍ଗ କାମ କରିଥିଲି। ଆଜି କିଛି ରଙ୍ଗ ଜିନିଷରେ ପଶିଯିବେ ଆପଣ। ରଙ୍ଗ କାମକୁ ନେଇକି ଠିକ୍ ଭାବରେ ଭାବିବେ, ନାଇଁ ମୁଁ ଠିକ୍ କରିଛି। ଆଜି ରାଇଟ୍ ଆଉ ରଙ୍ଗ ଦୁଇଟା ଭିତରେ ଆପଣ ଡିଷ୍ଟିଂଗୁଇସ୍ କରିପାରିବେ ନାହିଁ। ଆପଣ ଆଜି ପ୍ରିନ୍ସିପୁଲ୍ ଉପରେ ଛାଡ଼ି ଦିଅନ୍ତୁ, ଫଲୋ କରନ୍ତୁ, ତାହେଲେ ଆପଣ ଆଉ ମିଷ୍ଟେକ୍ କରିବେ ନାହିଁ। କୌଣସି ଶତ୍ରୁ ସାମ୍ନାକୁ ଆସିବ, କଳି ଝଗଡ଼ା ଇସ୍ୟୁ ନ କରିବା ବେଟର୍ ରହିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଯଦି କୌଣସି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hermit card, Four of Pentacles, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଲୋକ ସମ୍ପର୍କ ଆପଣଙ୍କର କିଛି ଚେଞ୍ଜ ହେବ। ଆଜି ଆପଣ ବିଜି ରହିବେ, ଫୋନ୍ ଦ୍ୱାରା କିଛି କାମ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ, ଉତ୍ସାହିତ ରହିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଏଣ୍ଟରଟେନ୍ ଦିଗରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ବହୁତ ବିଜି ରହିବେ, ତା ସହିତ ଆପଣ ଖୁସି ବି ରହିବେ। ଆପଣଙ୍କୁ କିଛି ଦିଗରୁ ଲାଭ ମିଳିବ।
ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ଉତ୍ସାହ ଆପଣଙ୍କୁ ମିଳିଯିବ। ଆପଣ ବିଭିନ୍ନ କାମକୁ କରିବା ପାଇଁକି ଆଗ୍ରହ କରିବେ। ଆଜି ଏଣ୍ଟରଟେନ୍ ରିଲେଟେଡ଼୍, ନଲେଜ ରିଲେଟେଡ଼୍ ଆପଣଙ୍କ ଆଜି କିଛି ନୂଆ କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, the moon card, six of cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, ବହୁତ ଡିଷ୍ଟର୍ବ ରହିବେ। କୌଣସି କଥାକୁ ଭାବି ନେବେ, ସ୍ଥିର କରିନେବେ, ଫାଇନାଲ୍ କରିନେବେ ଯେ ଏଇଟାରେ ମୁଁ ରହିଲି, ଆକୁ ଆଉ ଚେଞ୍ଜ କରିବି ନାହିଁ। ଏମିତି ଆପଣ ବହୁତ ଥର କରିଛନ୍ତି, ଏ କିଛି ନୂଆ କଥା ନୁହେଁ। କିନ୍ତୁ ଆଗ ସାଇଡ଼ର ଯାହା ସହିତ ଏଇ କଥା ପ୍ଲାନିଂ କଲେ, ତା ସାଇଡ଼କୁ ଯାଇକି ଆପଣ ଭାବିକି ଭଲ ଭାବରେ ଡିସିସନ୍ ନିଅନ୍ତୁ। ଆଜି ୱାନ୍ ସାଇଡ଼୍ ଡିସିସନ୍ ନିଅନ୍ତୁ ନାହିଁ। ବହୁତ ବିଜି ରହିବେ ଆଜି। କିଣାକିଣି କରିବାକୁ ଆପଣଙ୍କୁ ଆଜି ଚାହିଁବେ, କୌଣସି ରୁଲ୍କୁ ବ୍ରେକ୍ କରିବାକୁ ମଧ୍ୟ ଚାହିଁବେ। ଆପଣଙ୍କୁ କୌଣସି ବ୍ୟକ୍ତି କଳି ଝଗଡ଼ା କରିପାରନ୍ତି, ଇସ୍ୟୁ ହେଇପାରେ। ସ୍ପେଶାଲି ମାଆଙ୍କ ସହିତ ତ ଆଦୌ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ଆଜି ବହୁତ ପରିଶ୍ରମ ମଧ୍ୟ କରିବେ। ଆଜି ଏମିତି ବି ଲୋ ଏନର୍ଜିର ଡେ ଅଛି, ଯେହେତୁ ଅମାବାସ୍ୟା ଅଛି, ନ୍ୟୁ ମୁନ୍ରେ ଏନର୍ଜି ଲେବୁଲ୍ ବହୁତ ସମସ୍ତଙ୍କର ପ୍ରାୟ ଥାଏ। ତେଣୁ ଆପଣ ଆଜି କିଛି ନୂଆ କାମ କରନ୍ତୁ ନାହିଁ, ପ୍ଲାନିଂ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ, ୱାଚ୍ କରନ୍ତୁ ନେଚରକୁ। ଆପଣ ଆଜି ଯେଉଁ ପେଣ୍ଡିଂ ୱାର୍କକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। କମ୍ପ୍ଲିଟ୍ ଯଦି ନ କରିବା ବି ଆହୁରି ବି ଭଲ, ଯେତିକି ପାରିବେ କରନ୍ତୁ। ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କୁ ଆପଣ ଆଜି ସଜେଇ ଦିଅନ୍ତୁ, ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Nine of Pentacles, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, କୌଣସି ଜିନିଷରୁ ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ବହୁତ ବଢ଼ିଆ ରହିବେ। ଆପଣଙ୍କୁ ଆଜି ବିଭିନ୍ନ କାମକୁ କରିବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ଆଜି ଆପଣଙ୍କୁ କୌଣସି ଫ୍ରେଣ୍ଡ ମଧ୍ୟ ସାଥୀ ବି ଦେବେ। ବିଭିନ୍ନ କାମକୁ ବିଭିନ୍ନ ଦିଗରୁ ଲାଭ ପାଇବେ, ବିଭିନ୍ନ କାମ କରି ବସିବେ। ଆପଣ ଆଜି ହାଇଲାଇଟ୍ ରହିବେ। ଯେଉଁ ସ୍ତରରେ ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଆପଣଙ୍କର ଡିମାଣ୍ଡ ଆଜି ବହୁତ ରହିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଲୋକଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇବେ। ବହୁତ ଭଲ ଦିନ ଅଛି, ଉତ୍ସାହୀ ମଧ୍ୟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବଦେବୀଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Hanged Man, Three of Wands। A card indicate କରୁଛି ଆଜି କିଛି ଖର୍ଚ୍ଚ ହେଇପାରେ କିମ୍ବା କିଛି ଲସ୍ ହେଇପାରେ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ତ ଆଜି ବହୁତ ଡିଷ୍ଟର୍ବ ରହିବ। ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, ଜୋତା ବି ଚୋରି ହେଇପାରେ, ନିଦ ବି ଠିକ୍ ନ ହେଇପାରେ। ଆପଣ ଆଜି ନ୍ୟାଚୁରାଲ୍ ଲାଇଫ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଅନ୍ୟାଚୁରାଲ୍ କାମ କିଛି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଲସ୍ ହେଇପାରେ। ଆପଣ ମାଇଣ୍ଡ ଆଜି ଅପସେଟ୍ ରହିବ। ହେଲେ ବି ସୁଦ୍ଧା ଆପଣ ଆଜି ନିଜକୁ ନିଜେ ଖୁସି ରଖିବା ପାଇଁକି ଟ୍ରାଏ କରନ୍ତୁ। ଯେତେବେଳେ ଆମେ ନିଜକୁ ଭଲ ପାଇବା, କୌଣସି ଶକ୍ତି ଆମକୁ କେବେ ବି ଡିଷ୍ଟର୍ବ କରିପାରିବ ନାହିଁ। ତେଣୁ ଆପଣ ଆଜି ନିଜ ସହିତ ରୁହନ୍ତୁ, ବଡ଼ ଡିଲ୍ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଖର୍ଚ୍ଚ ଲସ୍ ମଧ୍ୟ ଅଛି। ଆପଣଙ୍କର ପର୍ସନାଲ ୟୁଜ୍ କରୁଥିବା ଦ୍ରବ୍ୟର କେୟାର ନିଅନ୍ତୁ। ଇଲେକ୍ଟ୍ରୋନିକ୍ସ ଜିନିଷ ବି ନଷ୍ଟ ହେବାର ଚାନ୍ସ ଅଛି, ତ ଆଗକୁ ବି ତ ଅଛି। ଆପଣ ଆଜି ମିସ୍ ୟୁଜ୍ କରନ୍ତୁ ନାହିଁ କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟକୁ। ଘଣ୍ଟା ଯଦି ବନ୍ଦ ଅଛି, ଠିକ୍ ଚାଲୁନି, ଚେକ୍ କରିନିଅନ୍ତୁ। ଏଇ ସମୟରେ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Swords, King of Swords, Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡ ଅଛନ୍ତି। କ'ଣ ହେଉଛି ମୋ ସହିତ ମୁଁ ନିଜେ ବି ଜାଣିପାରୁନି।
ଆଜି ପୁରା ନୂଆ ଏନର୍ଜି, ବିଭିନ୍ନ ଅପରଚ୍ୟୁନିଟି ଆସିବ, ବିଭିନ୍ନ କାମ ଆସିବ, ବିଭିନ୍ନ କେଉଁ କଥାକୁ କରିବି ଆଜି କିଛି ବି ଜାଣିପାରିବେନି କ'ଣ ଚାଲିଛି। ନିଜକୁ ନିଜେ ଆଜି କୋଶ୍ଚିନ୍ କରିବେ, କାରଣ ଆପଣଙ୍କର ଆଜି ଗୃହରେ ଯେଉଁମାନଙ୍କର ଧନୁ ଲଗ୍ନ ଆଉ ଧନୁ ରାଶି, ସ୍ପେଶାଲି ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ବହୁତ ଏନର୍ଜି ରହିବେ, ହାଇ ଏନର୍ଜିରେ ରହିବେ। ଆପଣଙ୍କ ଲାଇଫ୍ରେ ଆଜି କିଛି ବଡ଼ ଚେଞ୍ଜ ହେବ, କାରଣ ଛଅଟି ଗ୍ରହ ଆପଣଙ୍କ ଗୃହରେ ହିଁ ଅଛନ୍ତି। ତେଣୁ ଯେତେବେଳେ ଗୋଟିଏ ଘରେ ଆପଣ ଯଦି କିଛି ବି କେତେ ପ୍ରକାର ସିଚୁଏସନ୍ ଲାଇଫ୍ରେ ଆସେ, ଯଦି କିଛି ବି ସିଚୁଏସନ୍ ଆପଣ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଭଗବାନଙ୍କୁ ହାତ ଟେକି ଦିଅନ୍ତୁ। ଆଜି ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Ten of Swords, Queen of Pentacles। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ହଜି ଯାଇପାରେ, ଲସ୍ ହେଇପାରେ, ଆପଣ ବାହାରକୁ ଯିବାକୁ ପଡ଼ିବ। ଆପଣ ପୁରା ସ୍ପିରିଚୁଆଲ୍ ମ୍ୟାନ୍ ହେଇଯିବେ। ଯେଉଁମାନଙ୍କୁ ଠିକ୍ ଠାକ୍ କେବେ ବି ଭାବନ୍ତିନି ଯେ ଆମେ ମୋର କାମ ଛଡ଼ା ଆଉ କିଛି ନାହିଁ, ଆଜି ଏଇ ଜିନିଷ ଆପଣଙ୍କ ଭିତରୁ ଦୂରେଇ ଯିବ। ଆପଣ ବାଧ୍ୟ ହେବେ। ନେଚର୍ ସବୁ ବହୁତ ଜିନିଷ ସଜାଡ଼ି ଦେଇଥାଏ। ସୁପ୍ରିମ୍ ପାୱାର ଅଛି, ଭଗବାନ ଅଛନ୍ତି, ଆକୁ ଆପଣ ବିଶ୍ୱାସ କରିବା ପାଇଁକି ଲାଗିବେ ଆଉ ବିଶ୍ୱାସ କରିବେ। ଆଜି ଭଗବାନଙ୍କ ଶରଣାପନ୍ନ ଅଧିକ ହେବେ। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କର କିଛି ୱେଷ୍ଟ ହେଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, the Strength card, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। ଏକ ନୂଆ ନମ୍ବର ଆପଣଙ୍କ ଫୋନରେ ଫାଷ୍ଟ ଆଡ଼୍ ହେବ, ନୂଆ ଲୋକ ଲାଇଫରେ ଏଣ୍ଟ୍ରି କରିବେ। ପବ୍ଲିକ୍ କଣ୍ଟାକ୍ଟରେ ଆପଣ ଆଜି ଲାଇମଲାଇଟ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ ଆପଣଙ୍କର। ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ଖୁସି ଅଛି, ଉତ୍ସାହ ମିଳିଯିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କ ଭିତରେ ବିଭିନ୍ନ କନସେପ୍ଟ, ବିଭିନ୍ନ ଚିନ୍ତାଧାରା ସବୁ ମାଇଣ୍ଡକୁ ଆଜି ଆସିବ, ଡିଷ୍ଟର୍ବ ବି କରିବ। ଯେତେବେଳେ ଆମକୁ କାପାସିଟିର ଅଧିକ ହେଇଯାଏ ବା ବିୟଣ୍ଡ କାପାସିଟି ଆମର ଯେତେବେଳେ ଏନର୍ଜି ହେଇଯାଏ, ଥଟ୍ ପ୍ରୋସେସ୍ ହେଇଯାଏ, ସେତେବେଳେ ଆମେ ସବୁକିଛି ବ୍ଲାଙ୍କ କରିବାକୁ ଚାହୁଁ। ଆଜି କୌଣସି ଜିନିଷକୁ ସବୁକିଛି ଛାଡ଼ିକି ଶାନ୍ତିରେ ଶୋଇବା ପାଇଁ ବି ଚାହିଁପାରନ୍ତି। ଷ୍ଟିଲ୍ ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:42। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବହି ଯାଉଥିବା ପାଣିରେ ଆପଣ ଆଜି କିଛି ହଳଦୀ ଗୁଡ଼ ବିଞ୍ଚି ଦିଅନ୍ତୁ ବା ପକାଇ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Cups, Six of Pentacles, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସବୁକିଛି ଛାଡ଼ିକି ମେଡ଼ିଟେସନ୍ କରିବା, ଭଗବାନଙ୍କ ଚିନ୍ତା କରିବା, ଏସବୁ ଚାହିଁବେ। ଆଜି ବହୁତ ପରିଶ୍ରମ କରିବେ, କାମଦାମ ଅଛି, କିନ୍ତୁ ଭିତରେ ଏକ ଅଜଣା ଭୟ ଆପଣଙ୍କୁ ବ୍ୟସ୍ତ କରିଦେବ। ଆପଣଙ୍କର ପିତାଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏ ବିଷୟରେ କିଛି ଆପଣ ସିରିୟସ୍ ହେବେ। ନିଜର କିଛି ଭୟ ମନକୁ ଆଜି ବ୍ୟସ୍ତ ବିବ୍ରତ କରିଦେବ। ଆପଣ ଆଜି କୌଣସି କାମକୁ ବହୁତ ଫୋର୍ସଫୁଲି କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ। ଆଜି ନିଜ ଲୋକଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ କାମରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।